ବଢ଼ୁଛି ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କର ଅଡୁଆ। ଜଗନ୍ନାଥ ନବୀନ ତୁଳନାତ୍ମକ ମନ୍ତବ୍ୟକୁ ନେଇ ତାଙ୍କ ଉପରେ ବିରୋଧୀଙ୍କର ଷଣ୍ଡୁଆସୀ ଆକ୍ରମଣ। ମନ୍ତ୍ରୀ ପ୍ରତାପ ଦେବଙ୍କ ମନ୍ତବ୍ୟକୁ ଆଳି ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପ୍ରତାପ ଦେବଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବା ସହିତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି କର୍ମୀ ଓ ନେତାମାନେ ରାଜକନିକା ଥାନା ଛକରୁ ଏକ ଶୋଭାଯାତ୍ରାରେ ବାହାରି ଅଶୋକ ବଜାର ଓ ଚନ୍ଦନ ପୋଖରୀ ଛକ ପରିକ୍ରମା କରିଥିଲେ। ସେହିପରି ଅନୁରୂପ ଭାବରେ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଅଶୋକ ବଜାର ସ୍ଥିତ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତାପ ଦେବଙ୍କର ବହିଷ୍କାର ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ଓଡ଼ିଶାର 4.5 କୋଟି ଯେଉଁ ଜନତା ପାଇଁ ଯଦି ତୁମ ହୃଦୟରେ ଟିକେ ଜାଗା ଅଛି, ଜଗନ୍ନାଥଙ୍କ ପାଇଁ ଯଦି ଟିକେ ଶ୍ରଦ୍ଧା ଅଛି, ଜଗନ୍ନାଥଙ୍କ ପାଇଁ ତୁମର ଯଦି ଟିକେ ଭକ୍ତି ଅଛି, ତାହେଲେ ହେ ନବୀନ ବାବୁ, ତୁମେ ଶୀଘ୍ର ତୁମ ମନ୍ତ୍ରିମଣ୍ଡଳରୁ ପ୍ରତାପ ଦେବଙ୍କୁ ବହିଷ୍କାର କରନ୍ତୁ। ଏବଂ ପ୍ରତାପ ଦେବଙ୍କର ଯଦି ନୈତିକତା ଅଛି, ଆଳିକନିକା ମାଟି ଆଜି ଯେଉଁ ଦାବି ଉଠାଇଛି, ସେ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଯେଉଁଭଳି ଭାବରେ ଅପମାନସୂଚକ ଶବ୍ଦ ବ୍ୟବହାର କରିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ରାଜକନିକା ବ୍ଲକ କଂଗ୍ରେସ କମିଟି ଆଜି ତୀବ୍ର ପ୍ରତିବାଦ କରୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳର ବହିଷ୍କାର କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦାବିରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ କଂଗ୍ରେସ ପ୍ରତିବାଦ ବିକ୍ଷୋଭ ଜାରି କରିଛି।
ସେପଟେ ତାଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ଦଳ ଅଯଥାରେ ରାଜନୀତି କରୁଥିବା ପୂର୍ବରୁ ଟ୍ୱିଟ୍ କରି କହିଥିଲେ ମନ୍ତ୍ରୀ ପ୍ରତାପ ଦେବ। ଟ୍ୱିଟ୍ ଯୋଗେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପ୍ରତାପ ଦେବ ଉଲ୍ଲେଖ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ସୁଶାସନ ପାଇଁ ଜାତୀୟ ସ୍ତରରେ ଲୋକେ ଓଡ଼ିଶାକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି। ତେଣୁ ବିରୋଧୀ ଦଳ ତାଙ୍କ ଉକ୍ତିର ଭୁଲ ବ୍ୟାଖ୍ୟା ନ କରିବାକୁ ସେ ନିବେଦନ କରିଥିଲେ।